ସୁଭଦ୍ରା ସମ୍ପର୍କରେ କଣ ଭାଇ ଭଉଣୀ?
ଦେଖିବା।
ନା, ସେ ସ୍ୱାମୀ ସ୍ତ୍ରୀ।
କେମିତି?
ମୁଁ ଯାଉଛି ସିଆଡ଼େ, ବ୍ୟସ୍ତ ହବନି।
ଆହା। ଆଜ୍ଞା।
ପ୍ରଥମେ କହିଛି ଶ୍ରୀମନ୍ଦିର ବଡ଼ଦେଉଳ ଭିତରେ ଜଗନ୍ନାଥ ନାହିଁ।
ନାହିଁ। ଆଜ୍ଞା।
ଜଗନ୍ନାଥ ଗଲା କୁଆଡ଼େ?
ତାକୁ ଆଗ ଦେଖିବା।
ସେଇଦିନ ବଡ଼ ଦେଉଳର ଗଜପତି ଥିଲେ ରାମଚନ୍ଦ୍ର ଦେବ। ଗୋଟେ ପଠାଣ ପିଲା ଆଇଲା ଆମ ସଂସ୍କୃତିକି ନଷ୍ଟ କରିବାକୁ।
ବାବା ମୁସଲମାନ।
ସେ ପଠାଣ ପିଲା ନା କିଏ? ନା ନାଁଟା ହଉଛି ତାର ଅଲି ଖାଁ। ବଡ଼ ଦେଉଳ ଭିତରକୁ ପ୍ରବେଶ କଲା ବେଳେ ବା ଯେତେବେଳେ ଆଇଲା ଶ୍ରୀକ୍ଷେତ୍ର, ସେତେବେଳେ ପୂର୍ଣ୍ଣ ଗଜପତି ରାମଚନ୍ଦ୍ର ଦେବ। ଏ ପଠାଣ ହଉଛି ବଙ୍ଗଳା ପଠାଣ। କହିଲା, ଜଗନ୍ନାଥକୁ ରଖିବି, ବଞ୍ଚେଇବି ଗୋଟିଏ ସର୍ତ୍ତରେ, ଯଦି ମୋ ଝିଅକୁ ତମ ପୁରୀ ଗଜପତି ବାହା ହବ,
ଜଗନ୍ନାଥ ରହିବେ,
ନହେଲେ ଜଗନ୍ନାଥକୁ ଭାଙ୍ଗିକି ଗୁଣ୍ଡ କରି ଫୋପାଡ଼ି ଦେବି।
ବାବା।
ତା ଝିଅଟିର ନାଁ ଥିଲା ଫାତିମା ବିବି।
କଣ ଆଜ୍ଞା? ଫାତିମା ବିବି।
ମନେ ରଖ, ଜଗନ୍ନାଥ ସଂସ୍କୃତି ନାଁ ଥିଲା ଫାତିମା ବିବି।
ଆଜ୍ଞା।
ଲକ୍ଷେ ପଠାଣ ସୈନ୍ୟ, ଏପଟେ 10,000 ଓଡ଼ିଆ ସୈନିକ।
ଆଜ୍ଞା।
ବଡ଼ ଦେଉଳର 16 ଶାସନର 16 ଜାଗ୍ରତ ବ୍ରାହ୍ମଣ କହିଲେ, ହେ ରାଜା, ଆଉ ଗତି ନାହିଁ, ତମେ ବାଧ୍ୟ ହେଇ ଏ ଫାତିମା ବିବି କି ଅଲି ଖାଁ ଝିଅକୁ ବାହା ହବ। ଜଗନ୍ନାଥ ମହାପ୍ରଭୁକୁ ସ୍ମରଣ କରି କାନ୍ଦିଲା କି ନା ରାମଚନ୍ଦ୍ର ଦେବ? ତମ ଶ୍ରୀକ୍ଷେତ୍ର ପୁରୀରେ ପ୍ରଥମ ପଠାଣ ରାଜା ନା କଣ? ପୁରୀରେ ପଠାଣ ରାଜା ହେଲେ ତା ନାଁ କଣ? ମନେ ରଖ, ଅବଦୁଲ କାଦିର ଖାଁ।
କାଦିର ଖାଁ।
ରାମଚନ୍ଦ୍ର ଦେବ ହେଲା ପଠାଣ।
ଆଜ୍ଞା।
ଜଗନ୍ନାଥକୁ ଡାକିଲା। କେମିତି ଡାକିଲା ରେ? ଗୋଟେ ପଦ ଗାଉଛି। ଭୂମି ଭାର ସ୍ମରଣ କଲା, କଲା ପ୍ରଭୁ
ହଁ ହଁ,
ପାରିବିନି ତୋତେ ବଞ୍ଚେଇ ଏ ମୁସଲମାନ ପଠାଣ ଆଗରେ।
ବାବା, ଇଏ ଆକ୍ରମଣ କିଏ ସମ୍ଭାଳିବ
16 ଶାସନର ବ୍ରାହ୍ମଣ ମାନେ
ଆଜ୍ଞା?
ଯେତେ ବ୍ରାହ୍ମଣିଆ ବୋଲଛ, ମୋ ଉପରେ ଟିକେ ରାଗିବନି।
ହଁ ହଁ, କୋଉ କଥା କହୁନା, ନିଶ୍ଚୟ ଗୋଟିଏ ଲୋକ ବ୍ରାହ୍ମଣିଆ କଥା କହିଦେବେ ସେ। କୁହନ୍ତୁ ଆଜ୍ଞା।
ଆମ ବ୍ରାହ୍ମଣଠୁ ଟିଙ୍ଗା, ଆମ ବ୍ରାହ୍ମଣଙ୍କଠୁ ଛୋଟ ଲୋକ ବ୍ରହ୍ମାଣ୍ଡରେ କିଏ ନାହିଁ।
ମାନେ
ମୁଁ କହୁଛି।
ହଁ,
ଆଚ୍ଛା, ଗୋଟେ ମନ୍ତ୍ରୀ ଥିଲା ଦାମରାଉତ, ସେ ବ୍ରାହ୍ମଣଙ୍କୁ ନିନ୍ଦା କଲା ବୋଲିକି ସାରା ଭାରତ ବର୍ଷରେ ବ୍ରାହ୍ମଣିଆ ପଣ୍ଡା ତା କୁଶପୁତଳିକା ଗୋଟେ ତିଆରି କଲୁ ନଡ଼ାରେ, ତା ପିଚାରେ ଗୋଟେ କିଳା ବାଡ଼େଇକି ଡାଙ୍ଗ ଦେଇ ଡାଙ୍ଗ କରିକି ଆମେ ନିଆଁ ମାରିଦେଲୁ।
ୟେସ୍।
ଚଳିଲା ସିଏ ଆଉ।
ଦାମରାଉତ ବିଜେଡିରୁ ଗଲା, ନେତା ପଦରୁ ଗଲା।
ବାବା,
ତମେ ମାନେ ଯଦି କହିବ ବ୍ରାହ୍ମଣ ଛୋଟ ଲୋକ, ବ୍ରାହ୍ମଣିଆ ସମ୍ଭାଳି ପାରିବେନି।
ନା,
କିନ୍ତୁ ବ୍ରାହ୍ମଣ ଯଦି କହିଲା ବ୍ରାହ୍ମଣକୁ ଛୋଟ ଲୋକ,
ବାବା,
ମୁଁ କହୁନି, ପଦେ ଗାଉଛି।
ହେଲା,
ବହିଲା ବଳି ବାମନ, ଆମ ବ୍ରାହ୍ମଣିଆ ପୁଅ, ଯାଜପୁର ଜିଲ୍ଲାର ଗର୍ବ ଗୌରବ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବକ୍ସି ଦାଁଡ଼ିଏ କହିଲେ, କହିଲା ସାହସ ଯେ ଯାଚକ ବୁଦ୍ଧି, ସେ ଯେ ପରମ ପଦ ଦାୟକ ନିଧି।
ବାহ, ବାବା, କଣ କହି,
ସ୍ୱଜାତି ପରହିଷ୍ଣୁ।
ବାବା,
ବ୍ରାହ୍ମଣ ମାନେ କହିଲେ ଯଦି ଜଗନ୍ନାଥ ନ ରହିବ ବଡ଼ ଦେଉଳରେ ଆମ ବ୍ୟବସାୟ ବୁଡ଼ିବ।
ହେଲା, ବୁଡ଼ିବ।
କହିଲେ ରାଜା,
ହଁ ହଁ, ତମେ
ପଠାଣ ଝିଅକୁ ବାହା ହେଇଯା। ନା ବାହା ହେଲେ ମନ୍ଦିରକୁ ଆସିବି ନା ଆମେ ଅଛୁ।
ତାପରେ, ହଁ ହଁ, ଏକଥା ଆମେ ବୁଝିବୁନି, ଆମେ କହୁଛୁ ବାହା ହେବାକୁ, ତମେ ବାହା ହେଲ, ମନ୍ଦିରକୁ ଆସିବ ନା
ରାମଚନ୍ଦ୍ର ଦେବ ଗଜପତି ଫାତିମା ବିବି ବୋଲେ ଆଲି ଖାଁ ଝିଅକୁ ବାହା ହେଲେ।
ଆଜ୍ଞା? ତାପରେ
ପରଦିନ ଯେତେବେଳେ ଯାଆନ୍ତି ବଡ଼ଦେଉଳ ଭିତରକୁ ଜଗା ଦର୍ଶନ କରିବାକୁ, ଆମ ବ୍ରାହ୍ମଣ ମାନେ ଗଳା ଧକ୍କା ଦେଇକି ତାକୁ ବିଦା କଲେ।
ବାବାରେ,
କହିଲେ ତୁ ପଠାଣକୁ ବାହାଇଛୁ ମାନେ ଶ୍ରୀମନ୍ଦିରରେ ତୋର ସ୍ଥାନ ନାହିଁ।
ବାବା,
ଆଖିରେ ଆଖିଏ ଲୁହ। ରାମଚନ୍ଦ୍ର ଦେବ ଗଜପତି କହିଲା, ମୁଁ ଆଉ କାହିଁକି ପୁରୀରେ ରହିବି? ଜଗନ୍ନାଥ ରତ୍ନ ସିଂହାସନ ହଲିଲା।
ହଁ।
ରାମଚନ୍ଦ୍ର ଦେବ ଗଜପତି ବି ଜଗନ୍ନାଥ ରତ୍ନ ସିଂହାସନରେ ନ ରହି ପିଲେ, ତମେ ଯୋଉ ପୁରୀ ଯାଉଛ, ଅରୁଣ ସ୍ତମ୍ଭ ଡେଇଁଲା ପରେ ଯୋଉ ଜଗମୋହନର ଡାହାଣ ପଟେ ଯୋଉ ଜଗନ୍ନାଥ, ନାଁ ହେଉଛି ପତିତ ପାବନ।
ହଁ।
ବାବା,
ଜଗନ୍ନାଥ ସେଇଠି ସ୍ଥାନ ନେଲେ। କାନ୍ଦିଲା କିଏ ନା ରାମଚନ୍ଦ୍ର ଦେବ। କହିଲା, ମୁଁ ତ ପ୍ରଭୁକୁ ରତ୍ନ ସିଂହାସନରେ ଦେଖିଲିନି, ମୁଁ ଏଠି କାହିଁକି ଅଛି, ଏଠି କାହିଁକି ବଞ୍ଚିବି?
ହଁ।
ଜଗନ୍ନାଥକୁ ଡାକିଲେ।
ବାह,
କଣ ଡାକିଲା ନା ଦେବ ନନ୍ଦ ବୋଲା।
ସଜନ, ଜଗନ୍ନାଥ ମହାପ୍ରଭୁକୁ ଡାକିଲା କିଏ ନା ରାମଚନ୍ଦ୍ର ଦେବ।
ଆଜ୍ଞା ଆଜ୍ଞା।
ନା ପ୍ରଭୁ, ଏ ପୁରୀରେ ରହିବିନି।
ବାବା।
ଜଗନ୍ନାଥ କହିଲେ, ତୁ ଯଦି ପୁରୀରେ ରହିବୁନି, ମୁଁ କାହିଁକି ପୁରୀରେ ରହିବି?
ହେ ହେ, ଏଠି କାମ କଣ ମୋର ପ୍ରଭୁ?
ଜଗନ୍ନାଥ କହିଲେ, ମୁଁ ପୁରୀରୁ ବିଦା ହେବି।
ପ୍ରଭୁ, ତୁମେ ଯଦି ଯିବ ମୁଁ ରହିବି।
ଆଗେ ଆଗେ ରାମଚନ୍ଦ୍ର ଦେବ ଗଜପତି, ପଛେ ପଛେ ମହାପ୍ରଭୁ ଜଗନ୍ନାଥ।
ହେଲା।
ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସି ପହଞ୍ଚିଗଲେଣି କୋଉଠି ନା?
କୋଉଠି?
ନା ରାମଚନ୍ଦ୍ର ଦେବ ଗଜପତି ପଛରେ ଆଠଗଡ଼ରେ।
ଆଜ୍ଞା।
ଆମ ଆଠଗଡ଼ରେ ଜଗନ୍ନାଥ ଅଛନ୍ତି, ତାଙ୍କ ନାଁ କଣ କି?
ହଁ ହଁ। ଜଗନ୍ନାଥ।
କାହିଁକି ଅଟ୍ଟାଳି ଜଗନ୍ନାଥ? କାହିଁକି
କାହିଁକି?
ନା ରାମଚନ୍ଦ୍ର ଦେବ ଗଜପତି ପଛରେ ଜଗନ୍ନାଥ ଆସୁଛି। ପ୍ରଭୁଙ୍କର କହିଲା, ରାମ ତୁ ଆଗେ ଆଗେ ଚାଲିବୁ, ମୁଁ ତୋ ପଛେ ପଛେ, କିନ୍ତୁ ପଛକୁ ଅନେଇବୁ,
ହଁ ହଁ। ନା ନା ନା।
ଦେହଟା ଅଶୌଚ ହଉନି।
ହେଲେ ହେଲେ।
ମହାପ୍ରଭୁ ପଛେ ପଛେ ଆସୁଛନ୍ତି। ଆଠଗଡ଼ରେ ଆଉ ଝୁମୁକା ସାଉଣ୍ଡ ଯେମିତି ତାରିଣୀ ଯାଉଥିଲା, ଶବ୍ଦ ଶୁଭିଲାନି। ଅଶୌଚ ହେଇଛି ରାମଚନ୍ଦ୍ର ଦେବ ଗଜପତି ଝାଡ଼ା ଢୋକରେ ଯାଇ ଫେରିଛି, ଗାଧେଇ ଦେଇ ପଛକୁ ଅନେଇ ଦେଲା। ଜଗନ୍ନାଥ ମହାପ୍ରଭୁ ଯେତେ ଚେଷ୍ଟା କଲା ରାଜା, ଆଉ ଚଳିଲାନି କି ଉଠିଲାନି। ଶ୍ରୀକ୍ଷେତ୍ର ପୁରୀରୁ ଆସି ଜଗନ୍ନାଥ ରହିଲେ ଆଠଗଡ଼ରେ। ସେଇଦିନ ଠାରୁ ଚଳିଲା ନାହିଁ ବୋଲି ନା ହେଲା
ଅଟ୍ଟାଳି ଜଗନ୍ନାଥ।
କାନ୍ଦିଲା ରାମଚନ୍ଦ୍ର ଦେବ ଗଜପତି, କଲା ପ୍ରଭୁ ମୁଁ କେମିତି ବଞ୍ଚିବି, ତୁ ତ ମୋ ପଛରେ ଯିବୁନି। ନା ଆଜି ଆଉ ଯିବିନି, ତୋ ପଛେ ପଛେ ଯିବି, କିନ୍ତୁ ଆଜି ମୁଁ ତୁ ଯା, ମୁଁ କାଲି ତୋ ପଛେ ପଛେ ଯିବି।
ହେଲା।
ଡାକିଲା ଗଜପତି, କେମିତି ଡାକିଲା?
ହଁ।
କହିଲା ବଟ ବୁଟ ବାସି ଆହାର। କାନ୍ଦିଲା ଗଜପତି ରାମଚନ୍ଦ୍ର ଦେବ, କହିଲା ନା ମୁଁ ଆଜି ଯିବିନି, ତୁ ଆଜି ଯା, ମୁଁ ପଛରେ କାଲି ଯିବି।
ହଁ। ବାବା।
ସେଇଠୁ ବଢିଲା ଚକରା ମରାଣ, କବି ହେଲେ ଅଚ୍ୟୁତାନନ୍ଦ ମହାପ୍ରଭୁ।
କଣ କହିଲେ?
କଣ କହିଲେ? କହିଲା ସେଇ ଜଗନ୍ନାଥ ଆଠଗଡ଼ ଛାଡ଼ି ପଛେ ପଛେ ଗଲା, ପରଦିନ ଯାଇ ବ୍ରହ୍ମ ବ୍ରହ୍ମରେ ବ୍ରହ୍ମପାଦେ ଶାନ୍ତରିଲା। ଜଗନ୍ନାଥ ତା ପରଦିନ ଆଇଲା, ରାଜା ଉପରେ ଖୁସି ହେଇକି ପ୍ରସନ୍ନ ହେଇକି। ଏଇଥିପାଇଁ ଆମ ତିଗିରିଆ ଜଗନ୍ନାଥଙ୍କ ନାଁ କଣ?
ପ୍ରସନ୍ନ।
କାହିଁକି ନା ଶ୍ରୀକ୍ଷେତ୍ର ବଡ଼ଦେଉଳ ଛାଡ଼ି ଜଗନ୍ନାଥ ତା ପରଦିନ ରାଜା ଆସିଲା ଆଗରେ, ଜଗା ଆସିଲା ପଛରେ। ନା ହେଲା ପ୍ରସନ୍ନ ମଣିବା, ପ୍ରସନ୍ନ ପୁରୁଷୋତ୍ତମ।
ଆସିଲା ବେଳେ ପରଦିନ ଆସିଥିବାରୁ ସମଗ୍ର ବିଶ୍ୱରେ ରଥଯାତ୍ରା ଯୋଉଦିନ ଆମ ତିଗିରିଆରେ ହଉଥିଲା, ସେଇଦିନ ହଉଛି, କୋଉଦିନ ହଉଛି?
ତାପର ଦିନ।
ତା ପରଦିନ। କାହିଁକି ନା ତିଗିରିଆରେ ଜଗନ୍ନାଥ ତା ପରଦିନ ଆସିକି ପହଞ୍ଚି
ହେଲା ହେଲା।
ରାଜା ଉପରେ ଖୁସି ହେଲା ବୋଲି ନା ହେଲା, ଆମେ କହୁଛେ ପ୍ରସନ୍ନ ମଣି ନାଇଁ, ତାର ପ୍ରକୃତ ନାଁଟି ପ୍ରସନ୍ନ ପୁରୁଷୋତ୍ତମ। ଆସିଲା ବେଳେ ଜଗନ୍ନାଥ ପଛରେ, ରାଜା ଯାଉଛି ଆଗରେ। ଗୋଟିଏ ଗାଁ ଥିଲା, ସେ ଗାଁ କେଉଟୁଣିଟିଏ ମୁଢି ଭାଜୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ବହିଲା ଚକଟା ଗାଁ।
ବାବା।
ଧାରିଏ କହିଲା, ଏ ସୁନିଆ ନାରୀଟା ମୁଢି ଭାଜୁଥିଲା, ଇଏ ପାଞ୍ଚ ଗାଁ